ଦର୍ଶକ ବନ୍ଧୁ ନମସ୍କାର, ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 6 ତାରିଖ ଜୁଲାଇ 2026 ସୋମବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା, ବିଭିନ୍ନ ସହରରେ ଜଳବନ୍ଦୀ ପରିସ୍ଥିତି। ରାଜଧାନୀ ଭୁବନେଶ୍ୱରରେ 24 ଘଣ୍ଟାରେ 100 ମିଲିମିଟର ଅତିକ୍ରମ କଲା ବର୍ଷାର ପରିମାଣ। ଏହା ସହିତ ଚାନ୍ଦବାଲିରେ 64.6 ମିଲିମିଟର, ପୁରୀରେ 55.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତା 2 ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର ଏବଂ କନ୍ଧମାଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକମାନଙ୍କ ପାଇଁ ଆସିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ବିନା ଫିଟନେସ୍ରେ ଗାଡ଼ି ଚଳାଇଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିଜ ନିଜ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବା ପାଇଁ ଆଦେଶ ଦିଆଯାଇଛି। ରାସ୍ତାରେ ଚଳାଚଳ କରୁଥିବା ଏହିଭଳି ଅନୁପଯୁକ୍ତ ଏବଂ ବିପଦପୂର୍ଣ୍ଣ ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଉଛି। ନିୟମ ଉଲ୍ଲଂଘନ କରି ସଡ଼କକୁ ବିପଦପୂର୍ଣ୍ଣ କରୁଥିବା ଏହି ସମସ୍ତ ଗାଡ଼ିଗୁଡ଼ିକ ବିରୋଧରେ ମୋଟରଯାନ ଆଇନ ଅନୁଯାୟୀ ପଞ୍ଜୀକରଣ ରଦ୍ଦ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 9 ତାରିଖରେ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ହତ୍ୟା ଧମକ ମିଳିଛି। ଧମକ ମିଳିବା ପରେ ଛାନଭିନ ଆରମ୍ଭ କରିଛି ଅଷ୍ଟ୍ରେଲିଆର ଫେଡେରାଲ ପୋଲିସ। ମେଲବର୍ଣ୍ଣରେ ଆୟୋଜିତ ହେବାକୁ ଥିବା କମ୍ୟୁନିଟି ସପୋର୍ଟ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିର୍ଦ୍ଧାରିତ କାର୍ଯ୍ୟସୂଚୀ ରହିଛି। ଅଷ୍ଟ୍ରେଲିଆ ମିଡିଆରେ ଖବର ଆସିବା ପରେ ମେଲବୋର୍ଣ୍ଣରୁ ଦିଲ୍ଲୀ ହଇଚଇ ଖେଳିଯାଇଛି। ପରବର୍ତ୍ତୀ ଖବର, ହାଣ୍ଡିଶାଳରେ ମହଙ୍ଗା ମାଡ଼, ପିଆଜ କ୍ରୟ ଦର ବଢ଼ାଇଲେ କେନ୍ଦ୍ର ସରକାର। ଘରୋଇ ବଜେଟ ଉପରେ ପୁଣି ପଡ଼ିପାରେ ମହଙ୍ଗା ମାଡ଼। କେନ୍ଦ୍ର ସରକାର ପିଆଜର ବଫର ଷ୍ଟକ୍ କ୍ରୟ ପାଇଁ ଦରକୁ 13% ବୃଦ୍ଧି କରିଛନ୍ତି। ଏବେ ସରକାର ପ୍ରତି କୁଇଣ୍ଟାଲ ପିଆଜ 1875 ବଦଳରେ 2125 ଟଙ୍କା ଦରରେ କ୍ରୟ କରିବେ। ଏହି ନୂଆ ଦର 4 ଜୁଲାଇ 2026ରୁ ଲାଗୁ ହୋଇସାରିଛି। ବର୍ତ୍ତମାନ ଖୋଲା ବଜାରରେ ପିଆଜର ମୂଲ୍ୟ କିଲୋ ପ୍ରତି 35ରୁ 40 ଟଙ୍କାରେ ମିଳୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ତଳକୁ ଖସିଲା ଭାରତର ପାସପୋର୍ଟ ରାଙ୍କିଂ, ଟପ୍ 100 ଦେଶ ମଧ୍ୟରେ ନାହିଁ ଭାରତର ସ୍ଥାନ। ଗ୍ଲୋବାଲ ପାସପୋର୍ଟ ଇଣ୍ଡେକ୍ସ 2026ରେ ଭାରତ 125ତମ ସ୍ଥାନକୁ ଖସି ଆସିଛି। ଗତ ବର୍ଷ ସାମାନ୍ୟ ଉନ୍ନତି ହୋଇଥିଲେ ମଧ୍ୟ ଏହା ପୁନର୍ବାର ତଳକୁ ଖସିଛି। 2021 ମସିହାରୁ 2023 ମଧ୍ୟରେ ଭାରତର ପାସପୋର୍ଟ ରାଙ୍କିଂ 127 ନମ୍ବରରେ ଥିଲା। 2025ରେ ଏହା 124 ତଳକୁ ବଢ଼ିଥିବା ବେଳେ ଏବେ 125 ସ୍ଥାନରେ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, E20 ପେଟ୍ରୋଲରେ କମୁଛି ଗାଡ଼ିର ମାଇଲେଜ୍। E20 ପେଟ୍ରୋଲ ବ୍ୟବହାର କଲେ ଗାଡ଼ିର ମାଇଲେଜ୍ ପ୍ରାୟ 3ରୁ 7% ପର୍ଯ୍ୟନ୍ତ କମୁଛି। ଏହାର କାରଣ ହେଉଛି ଇଥାନଲରେ ଶକ୍ତି ପେଟ୍ରୋଲ ତୁଳନା କମ୍ ରହୁଛି। ତେବେ E20 ବ୍ୟବହାରରେ ପ୍ରଦୂଷଣ କମିବା ସହ ଇନ୍ଧନ ଆମଦାନୀ ହ୍ରାସ ପାଇବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଜୁଲାଇ 9 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉପରାଷ୍ଟ୍ରପତି ସୁରକ୍ଷା, ପ୍ରୋଟୋକଲ, ଯାତାୟାତ, ଚିକିତ୍ସା, ମୌଳିକ ସୁବିଧା ଏବଂ ବିଭିନ୍ନ କାର୍ଯ୍ୟକ୍ରମର ସୁପରିଚାଳନା ସମ୍ପର୍କରେ ବିସ୍ତୃତ ସମୀକ୍ଷା କରାଯାଇ ସମ୍ପୃକ୍ତ ବିଭାଗଗୁଡ଼ିକୁ ଆବଶ୍ୟକୀୟ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ଅର୍ଥାତ୍ 5 ତାରିଖରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପାଗ ଖରାପ ରହିବା ସହିତ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଅଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ବାହାର ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ବାରଣ କରାଯାଇଛି। ଏହି ସମୟରେ ଓଡ଼ିଶା ଉପକୂଳ ସମୁଦ୍ର ଏବଂ ବାହାରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଭାରତର ତୈଳ କମ୍ପାନୀ କ୍ଷେତ୍ରରେ ଏକ ବଡ଼ ଝଟକା ଲାଗିଛି। E20 ପେଟ୍ରୋଲ ନେବା ପାଇଁ ପଡ଼ୋଶୀ ଦେଶ ଭୂଟାନ ମନା କରିଦେଇଛି। ଭୁଟାନରେ ଅଧିକାଂଶ ଗାଡ଼ି E20 ଇନ୍ଧନ ପାଇଁ ଉପଯୁକ୍ତ ନୁହଁ ବୋଲି ସେଠାକାର କର୍ତ୍ତୃପକ୍ଷ କହିଛନ୍ତି। ଏହା ଫଳରେ ଭାରତର ତୈଳ ରପ୍ତାନୀ ଉପରେ ପ୍ରଭାବ ପଡ଼ିପାରେ। ବର୍ତ୍ତମାନ ଉଭୟ ଦେଶ ଏହି ସମସ୍ୟାର ସମାଧାନ ପାଇଁ ଆଲୋଚନା ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟାରେ କଟିଲା 20,14,000 ଭୋଟରଙ୍କର ନାଁ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ। ତେବେ ରାଜ୍ୟରେ ବର୍ତ୍ତମାନ ରହିଛନ୍ତି 3 କୋଟି 13 ଲକ୍ଷ ଭୋଟର। ପରବର୍ତ୍ତୀ ଖବର, ପୁରୀ ସାଂସଦ ସମ୍ବିତ ପାତ୍ରଙ୍କର ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ ହୋଇଛି। ଏନେଇ ନିଜେ ସମ୍ବିତ ପାତ୍ର ସୂଚନା ଦେଇଛନ୍ତି। ନମ୍ବର ହ୍ୟାକ୍ ପରେ ବିଭିନ୍ନ ମେସେଜ ଦ୍ୱାରା ଟଙ୍କା ମାଗାଯାଉଥିବାର ଅଭିଯୋଗ ହୋଇଛି। ତେଣୁ ଏଭଳି ମେସେଜକୁ ବିଶ୍ୱାସ ନ କରିବା ପାଇଁ ସମ୍ବିତ ପାତ୍ର ଅନୁରୋଧ କରିଛନ୍ତି। ଏନେଇ ପୋଲିସକୁ ଅବଗତ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 14କୁ ବୃଦ୍ଧି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଆଉ ଜଣେ ଯୁବତୀଙ୍କର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ତାମିଲନାଡୁ ମେଡିକାଲରେ ମୃତ୍ୟୁ ହୋଇଛି। ମୃତକ କେନ୍ଦୁଝର ବରେଇଗୋଡ଼ା ପଞ୍ଚାୟତ ରେବଣା ଗାଁର ହୋଇଥିବାର ସୂଚନା ରହିଛି। ଗ୍ୟାସ୍ ଟ୍ରାଜେଡିରେ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପରବର୍ତ୍ତୀ ଖବର, ଚାଉଳିଆଗଞ୍ଜ ଥାନାରେ ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ଘଟଣାର ଆସିଲା ବଡ଼ ଅପଡେଟ୍। ପୋଲିସ ବିଭାଗର ଜଣେ କର୍ମଚାରୀଙ୍କୁ ଏଥିପାଇଁ ଅଟକ ରଖାଯାଇଛି। ବ୍ୟକ୍ତିଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଏପରିକି ଅଟକ ବ୍ୟକ୍ତିଙ୍କୁ ମୋବାଇଲ ମଧ୍ୟ ଯାଞ୍ଚ କରାଯାଉଛି। ଆଗକୁ ତାଙ୍କ ସିଡିଆର୍ ଯାଞ୍ଚ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ଦେଖିବା ପାଇଁ ରାଜ୍ୟର ସମସ୍ତ ପଦ୍ମ ପୁରସ୍କାର ବିଜେତାଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିମନ୍ତ୍ରଣ କରିଛନ୍ତି। ପତ୍ର ଲେଖି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ଦେଶ ଏବଂ ସମାଜ ପ୍ରତି ଆପଣମାନଙ୍କର ଅବଦାନ ପାଇଁ ଓଡ଼ିଶା ଗର୍ବିତ। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା, ନିଷ୍ଠା ଏବଂ ଆଦର୍ଶ ସେବା ଯୋଗୁଁ ଦେଶ ଆପଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିଛି। ପରବର୍ତ୍ତୀ ଖବର, ବାଥରୁମ୍ ଚଟଣା ତଳେ ସ୍ୱାମୀର କଙ୍କାଳ, 6 ମାସ ଧରି ଶବ ଉପରେ ଗାଧେଇଲା ହତ୍ୟାକାରୀ ସ୍ତ୍ରୀ। ଉତ୍ତରପ୍ରଦେଶର ଆଗ୍ରାରେ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ ସ୍ତ୍ରୀ ରୁବି ନିଦ ବଟିକା ମିଶାଇ କ୍ଷୀରି ଖୁଆଇ ସ୍ୱାମୀ ସୁରେନ୍ଦ୍ର ଶର୍ମାକୁ ହତ୍ୟା କରିଥିଲେ। ପରେ ଶବକୁ ଘରର ବାଥରୁମ୍ ଚଟଣା ତଳେ ପୋତି ଦେଇ ସିମେଣ୍ଟ ପକାଇ ଲୁଚାଇ ରଖିଥିଲେ। ଘଟଣା ପରେ ସେ ନିଜେ ସ୍ୱାମୀ ନିଖୋଜ ଥିବା ଅଭିଯୋଗ କରି ପୋଲିସକୁ ବିଭ୍ରାନ୍ତ କରିଥିଲେ। ପ୍ରାୟ 6 ମାସ ପରେ ପରିବାରର ସନ୍ଦେହ ଏବଂ ପୋଲିସ ଜେରାରେ ସତ ସାମ୍ନାକୁ ଆସିଛି। ବାଥରୁମ୍ ଖୋଳିବା ପରେ ସେଠାରୁ ସୁରେନ୍ଦ୍ରଙ୍କ କଙ୍କାଳ ଉଦ୍ଧାର କରାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 20 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। 25 ଦିନ ଧରି ମୌସୁମୀ ଅଧିବେଶନ ଚାଲିବ। ଅଗଷ୍ଟ 13 ତାରିଖରେ ଶେଷ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ତାରିଖଗୁଡ଼ିକୁ ମଞ୍ଜୁରୀ ଦେଇଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,46,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,34,500 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଓବାଦୀ ଏବଂ ମାଦକ ଗୋଚାଲାଣ ଉପରେ ଲାଗିବ ରୋକ। ଏଥିପାଇଁ ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ Eastern Zonal Council Standing Committee ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଚାରୋଟି ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଏବଂ ଗୃହ ସଚିବ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ଅଧିକାରୀ ମଧ୍ୟ ବୈଠକରେ ସାମିଲ ହେବେ। ଏଥିପାଇଁ 87 ଜଣ ଅଫିସରକୁ ନିୟୋଜିତ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀରେ ଶୁଳ୍କ ଆଦାୟ କରିବ ଇରାନ। 60 ଦିନର ଶୁଳ୍କ ଛାଡ଼ ଅବଧି ଶେଷ ହେବା ପରେ ହରମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ଚଳାଚଳ ଉପରେ ସର୍ଭିସ ଫି ଆଦାୟ କରିବ ଇରାନ। ତେବେ ଯେଉଁ ଦେଶଗୁଡ଼ିକ ସହିତ ଇରାନର ସମ୍ପର୍କ ଭଲ ରହିଛି ଏବଂ ଜଟିଳ ସମୟରେ ସେମାନଙ୍କର ତେହେରାନ ସହିତ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ସୁବିଧା ମିଳିବ। ଚୀନରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତ ଅବଦୁଲ ରୋଜ ରହମାନ ବିଶ୍ୱ ଶାନ୍ତି ମଞ୍ଚରେ ଏଭଳି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମିଳିଲାନି ଶବବାହକ ଗାଡ଼ି, ପତ୍ନୀଙ୍କ ଶବଦେହକୁ ବାଇକ୍ରେ ଘରକୁ ଆଣିଲେ ଅସହାୟ ସ୍ୱାମୀ। ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଏବଂ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରୁ ଆସିଛି ହୃଦୟ ବିଦାରକ ଘଟଣା। ଝାରସୁଗୁଡ଼ା ଜିଲ୍ଲାର ଲଉକେରା ବ୍ଲକରେ ଶବବାହକ ଗାଡ଼ି ନ ମିଳିବାରୁ ଜଣେ ଅସହାୟ ସ୍ୱାମୀକୁ ନିଜ ପତ୍ନୀ ମୃତଦେହ ବାଇକ୍ରେ ବୋହି ଘରକୁ ନେବାକୁ ପଡ଼ିଛି। ଅସୁସ୍ଥ ଯମୁନା ଛତ୍ରିଆଙ୍କୁ ମୁଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଆମ୍ବୁଲାନ୍ସ କିମ୍ବା ଶବବାହକ ନ ମିଳିବାରୁ ସ୍ୱାମୀ ନରେଶ ଛତ୍ରିଆ ପଡ଼ୋଶୀଙ୍କ ବାଇକ୍ରେ ମୃତଦେହ ନେଇ ଗାଁକୁ ଫେରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଲୋକେ ପ୍ରଶାସନର ଅବହେଳା ଅଭିଯୋଗ କରି ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବଦାହକ ବ୍ୟବସ୍ଥାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ସରକାରଙ୍କର ବଡ଼ ଭେଟି। ଆଜିଠାରୁ ଚାଲିବ ପୁରୀ-କୋରାପୁଟ ଏକ୍ସପ୍ରେସ। ପତାକା ଦେଖାଇ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶୁଭାରମ୍ଭ ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଟ୍ରେନ୍ ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ବଲାଙ୍ଗୀର ଦେଇ ଯିବ। ଉପକୂଳ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ଦେଇ ଦକ୍ଷିଣ ଓଡ଼ିଶା ସହ ଯୋଡ଼ିବ। ବ୍ରହ୍ମପୁର ସୁରତ ଅମୃତ ଭାରତ ଏକ୍ସପ୍ରେସ ମଧ୍ୟ ଆଜିଠାରୁ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମ ବିଜ୍ଞାପନକୁ ନେଇ ମେଟାକୁ କେନ୍ଦ୍ର ସରକାରଙ୍କର କଡ଼ା ନୋଟିସ୍। ବିଜ୍ଞାପନରେ ଶିଶୁ ଯୌନ ଶୋଷଣ ସମ୍ପର୍କ କଣ୍ଟେଣ୍ଟକୁ ନେଇ ନୋଟିସ୍। 7 ଦିନ ଭିତରେ ବିସ୍ତୃତ ଜବାବ ରଖିବା ପାଇଁ ମେଟାକୁ ନିର୍ଦ୍ଦେଶ। ଏଭଳି ବିଜ୍ଞାପନ ଏବଂ କଣ୍ଟେଣ୍ଟ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ସିଏମ୍ ଏବଂ ପିଏମ୍ଙ୍କ ଫଟୋକୁ ନେଇ ଅଶ୍ଳୀଳ ଭାବେ ସୋସିଆଲ ମିଡିଆରେ ପ୍ରଦର୍ଶନ। ବ୍ୟଙ୍ଗାତ୍ମକ ଢଙ୍ଗରେ ଦେଶର ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିଙ୍କୁ ପ୍ରଦର୍ଶିତ କରିବା ମହଙ୍ଗା ପଡ଼ିଛି। କଟକ ଜଗତପୁରର ଜଣେ ଇଲେକ୍ଟ୍ରିସିଆନକୁ ଗିରଫ କରିଛି ସାଇବର ଥାନା ପୋଲିସ। ଅଭିଯୁକ୍ତ ବିଶ୍ୱଜିତ ସାହୁଙ୍କୁ ଗିରଫ ସହ ବ୍ୟବହାର କରୁଥିବା ମୋବାଇଲ ଜବତ ହୋଇଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।